ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ। ଶ୍ରଦ୍ଧାଳୁଙ୍କ ଭିଡ଼ରେ ମହାପ୍ରଭୁ ଗଲେ ଗୁଣ୍ଡିଚା ଘର। ସିନାପାଲିରେ ମହିଳା ଟାଣିଲେ ସୁଭଦ୍ରା ରଥ। ନୂଆପଡ଼ା ଜିଲ୍ଲା ସିନାପାଲି ଓ ଆଖପାଖ ଅଞ୍ଚଳରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଗୋଟିଏ ଦିନରେ ନେତ୍ର ଉତ୍ସବ, ନବଯୌବନ ସହ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ ରଥ ଟାଣିବାକୁ ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ସିନାପାଲିରେ ଦେଖିବାକୁ ମିଳିଥିଲା। ଅଣସର ପରେ ରବିବାର ସକାଳୁ ପ୍ରଥମେ ମହାପ୍ରଭୁଙ୍କ ନେତ୍ର ଉତ୍ସବ ଓ ନବଯୌବନ ବେଶ ଅନୁଷ୍ଠିତ ହୋଇଥିଲା। ପରେ ପୂର୍ବାହ୍ନ 10ଟାରୁ ଘୋଷଯାତ୍ରା ନୀତି ଆରମ୍ଭ କରାଯାଇଥିଲା। ଅପରାହ୍ନରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ପରେ ମନ୍ଦିର କମିଟିର ସଭାପତି ବୈଶମ୍ପାୟନ ମେହେରଙ୍କ ଦ୍ୱାରା ତିନି ରଥରେ ଛେରା ପହଁରା କରାଯାଇ ରଥ ଟଣା ଆରମ୍ଭ ହୋଇଥିଲା। ରଥଯାତ୍ରାରେ ପାରମ୍ପରିକ ସମ୍ପ୍ରତା, ସଂକୀର୍ତ୍ତନ, ଘଣ୍ଟବାଦ୍ୟ ଆଦି ସାମିଲ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳାହୁଳିରେ ସମଗ୍ର ପରିବେଶ ଉଲ୍ଲସିତ ହୋଇଥିଲା। ଏଠିକାର ପରମ୍ପରା ଅନୁସାରେ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଭକ୍ତମାନେ ଟାଣି ଟାଣି ନେଇ ମାଉସୀ ମା ମନ୍ଦିରରେ ପହଞ୍ଚାଇଥିଲେ। ଭିଡ଼କୁ ଦେଖି ମନ୍ଦିର କମିଟି ତରଫରୁ ବିଭିନ୍ନ ସ୍ଥାନରେ ପାନୀୟ ଜଳ, ପ୍ରାଥମିକ ଚିକିତ୍ସା ଆଦିର ବ୍ୟବସ୍ଥା କରାଯାଇଥିବା କମିଟିର ସମ୍ପାଦକ ତୁଳସୀରାମ ମେହେର କହିଛନ୍ତି। ଏଥିସହ ଏହି ବ୍ଲକର ବ୍ରାହ୍ମଣପଡ଼ା, ହାତୀବନ୍ଧା, ସାଗୁନିଭାଡ଼ି, ଗଣ୍ଡାବାହାଲି, କେନ୍ଦୁମୁଣ୍ଡା, ପତିଲପଡ଼ା, ଚଳନା, ସିଂହଝର, ଟିମନପୁର, ଜାମଗାଁ, ଅରସାପଡ଼ା, ବରଗାଁ, ଗମ୍ଭାରୀଗୁଡ଼ା, ଗୋର୍ଲା, ଝାରିବନ୍ଧ ଆଦି ଗ୍ରାମରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ସମ୍ପନ୍ନ ହୋଇଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସିନାପାଲି ମହାଜନପଡ଼ା, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ନିବେଦନ ଏବଂ ଶୁଭେଚ୍ଛା। ଆଜି ସମସ୍ତେ, ଆଜି ମା ଭଉଣୀ, ଆମର ମହିଳା ମଣ୍ଡଳ ଆଜି ନେତ୍ର ଉତ୍ସବ ସହିତ 2071 ସାଲରେ ଯେନ୍ଟା ହୋଇଥିଲା 50 ବର୍ଷ ପୂର୍ବେ, ଆଜି ନେତ୍ର ଉତ୍ସବ ସହିତ ଆମ ରଥଯାତ୍ରା ତିନି ଠାକୁର ଆଜି ବଡ଼ ଦାଣ୍ଡରେ ଆସି ସୁଭଦ୍ରା ରଥ ବଳରାମ ସହିତ ପହଣ୍ଡି ବିଜେ କରି ମାଉସୀ ଘରକୁ ଆଜି ରଥ ଚାଲୁଛି। ସମସ୍ତେ ମହିଳା ମଣ୍ଡଳ କେତେ ଉତ୍ସାହର ସହିତ, ଆନନ୍ଦ ସହିତ ହୁଳହୁଳି ଏବଂ ଜୟ ସୁଭଦ୍ରା ମା, ଜୟ ଜଗନ୍ନାଥ ସ୍ୱାମୀ। ରଥ ଆଜି ବଡ଼ଦାଣ୍ଡ ଭିଡ଼ ଭାଡ଼ିରେ ତିନି ଠାକୁର ମେଳରେ ସମସ୍ତେ ମହିଳା ମଣ୍ଡଳ ଆଜି କେତେ ଆନନ୍ଦର ସହିତ, ଉତ୍ସାହ ସହିତ ସମସ୍ତେ ଆଜି ରଥ ଘିଚି ଆନନ୍ଦ ଅନୁଭବ କରୁଛନ୍ତି। ଧନ୍ୟବାଦ। ଏହି ସୁଯୋଗ ସିନାପାଲି ଆମର 1913 ଯେଉଁ ମନ୍ଦିର ପ୍ରତିଷ୍ଠା ଦିନ ତିନି ରଥ ଚାଲିଲା ବେଳଠାରୁ ମହିଳା ମଣ୍ଡଳ ଆମ ସୁଭଦ୍ରା ରଥ ଏବଂ ବଳରାମ ଜଗନ୍ନାଥ ରଥ ଉପସ୍ଥିତ ହୋଇ କେତେ ଆନନ୍ଦ ଉତ୍ସବ ସହିତ ରଥ ଟାଣି ଆନନ୍ଦ ଉପଭୋଗ କରୁଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ ନମତସ୍ୟୈ ନମତସ୍ୟୈ। ସେଇ ସୁଭଦ୍ରା ମାଙ୍କ ଦୟାରୁ ଆଜି ଆମ ସମସ୍ତେ ନାରୀ ସମାଜ କେତେ ଉତ୍କଣ୍ଠିତ ସହିତ, ଆନନ୍ଦ ସହିତ ହୁଳହୁଳି ଶବଦରେ ପହଞ୍ଚୁଛନ୍ତି ଏବଂ ବଳରାମ ଠାକୁର ରଥ ଆଗରେ ଯାଇ ମଧ୍ୟରେ ସୁଭଦ୍ରା, ପଛରେ ଜଗନ୍ନାଥ ରଥ ଯାଇ କେତେ ଆଜି ନେତ୍ର ଉତ୍ସବ ସହିତ ମଙ୍ଗଳ ଆରତି ଠାରୁ ସମସ୍ତେ ଉପସ୍ଥିତ ହୋଇ ବଡ଼ ଦାଣ୍ଡରେ ଉପସ୍ଥିତ କମ୍ପମାନ କରୁଛନ୍ତି। ଧନ୍ୟବାଦ ନାରୀ ସମାଜ, ଆମର ଏତିକି ସୁଯୋଗ ମିଳିଥିବାରୁ ମା ବାପା ଏବଂ ଆମ ସିନାପାଲି ଗ୍ରାମ ସମାଜକୁ ମଧ୍ୟ ଏ ନାରୀର ଏତେ ସୁଯୋଗ, ନାରୀ ଶକ୍ତି ହିଁ ମହାନ। ଆଜି ଏତିକି ଆନନ୍ଦ ଆମକୁ ନାରୀ ଶକ୍ତିରେ ଏତିକି ଆନନ୍ଦ ହୋଇକରି ନାରୀ ସମାଜରେ ଏତିକି ଆନନ୍ଦ ମିଳୁଛି, ଏତିକି ସମ୍ମାନ ମିଳୁଛି। ଧନ୍ୟ ଆମ ସିନାପାଲି ଗ୍ରାମ ମାଟି ଏବଂ ଧନ୍ୟ ଶ୍ରୀ 22 ପାହାଡ଼ ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ର ଧାମ। ସବୁଦିନ ଆଜି ମଙ୍ଗଳ ଆରତି ଠାରୁ ଆଜି ନେତ୍ର ଉତ୍ସବ ଏବଂ ନେତ୍ର ଉତ୍ସବ ସହିତ ପହଣ୍ଡି ବିଜେ କରି କରି ସମସ୍ତେ ଆନନ୍ଦ ପ୍ରଣ୍ଡିତ ହୋଇ।
ଦ୍ୱାରେ।